ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରର ତପସ୍ୱିନୀ ପରି ବଲାଙ୍ଗୀରରେ ଲୋପାମୁଦ୍ରା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ଲୋପା। ପାରିବାରିକ କଳହ ନେଇ କୋର୍ଟରେ ଦାୟର ହୋଇଛି ମାମଲା। 7 ବର୍ଷର ପୁଅ ସହ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ଲୋପା। ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍। 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁଲିସର ଛାନଭିନ୍। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ନୂଆପଡ଼ା ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲ କଲେ ବିମଳ ଯୋଶୀ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସିଛନ୍ତି ଆଗକୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରର ତପସ୍ୱିନୀ ଘଟଣା ପରେ ଏବେ ବଲାଙ୍ଗୀରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଟିକରାପଡ଼ାରେ। ଟିକରାପଡ଼ାର ବାସୁଦେବ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ମିଶ୍ରଙ୍କ ଭିତରେ ଗତ 2018 ମସିହାରେ କୌଣସି କାରଣକୁ ନେଇ ଦାମ୍ପତ୍ୟ କଳହ ଦେଖାଦେଇଥିଲା। କଳହ ଉଗ୍ର ରୂପ ଧାରଣ କରିବା ପରେ ନିଜର ଯୌତୁକ ଜିନିଷପତ୍ର ସାଙ୍ଗରେ ନେଇ ଲୋପାମୁଦ୍ରା ସମ୍ବଲପୁରଠାରେ ଥିବା ନିଜ ବାପ ଘରକୁ ଚାଲିଯାଇଥିଲେ। ପ୍ରଥମେ ଥାନା ଓ ତାପରେ କୋର୍ଟରେ ଚାଲିଛି ମାମଲା। ଡିଭୋର୍ସ ପାଇଁ କୋର୍ଟରେ ମାମଲା ଚାଲିଥିବା ବେଳେ ହଠାତ୍ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା।
ଡିଷ୍ଟ୍ରିବ୍ୟୁଟ୍ ବେଲେ ମୁଇଁ ବୁଝି ନାଇଁ ପାରେ ଆଜ ତକ ଯେ ତାଙ୍କର ଫ୍ୟାମିଲି ପର୍ସନ୍ ସମସ୍ତେ କାଣା ଚାହୁଁଛନ୍ ବୋଲିକରି। ଫାଷ୍ଟ କରି ତ ଅଲଗା ଖାଇବା ଲାଗି ବୋଲିକରି ଡିଷ୍ଟ୍ରିବ୍ୟୁଟ୍ ବାହାରିଲା, ଜାଣିଲେ। ତ ସେତେବେଳକେ ତାଙ୍କର ଦୁଇଟା ଭାଉଜ ବସିଥାଇକିରି ମତେ ଲାତ ମାରିଲେ, ଜାଣିଲେ। ତ ମୁଇଁ କହିଲି ହଉ କିଛି ନାହିଁ, ହଜବେଣ୍ଡ ମାରିଲେ, ଚୁପ୍ ହେଇକିରି ରହିଲି। ତ ସେ ମତେ ଯେହେତୁ ମତେ ଫାଷ୍ଟରୁ ମତେ ମନା କରିଦେଇଥିଲେ କି ତୁଇ କେବେ ହେଲେ ବି ତୁଇ ଅଲଗା ଖାଇବା ଲାଗି ନାଇଁ ଚିନ୍ତା କରିବୁ କି କାହାକେ କିଛି କହିବୁନି। ତ ମୁଇଁ ଆଜ ତ କେବେ ନାଇଁ କହି ତାଙ୍କୁ ଯେ ଅଲଗା ଖାଇବା ଲାଗି ବୋଲିକିରି ତାଙ୍କର ଭାଉଜମାନଙ୍କୁ, ଜାଣିଲେ। ତ ତାଙ୍କର 2 ନମ୍ବର ଭାଉଜ ଯିଏ ରେଣୁବାଳା ମିଶ୍ର, ସେ ଆସିକି ମତେ କହିଲା କି ଆଉ ତୁଇ ଜିନିଷ ପତ୍ର ଯା, ତୋ ଡେକ୍ଚି ପତ୍ର କାଢ଼ବୁ ଆଉ ତୁଇ ତୋର ବାଟରେ ଅଲଗା ଖାଇବୁ ବୋଲିକିରି। ଯେତେବେଳେ ମୁଇଁ ଯାଇ ତାଙ୍କୁ କହିଲି ଯେ ଆଉ ତମ ବଣ୍ଟିର ମା ଏମିତି ଏମିତି କହୁଛନ୍ ଆଉ ମୁଇଁ ଏମିତି ଏମିତି କରବାର୍ ଲାଗି କହୁଛନ୍ ବୋଲିକିରି, ସେ କହିଲେ ହଉ ଠିକ୍ ଅଛି, ସେ ଯଦି କହୁଛି ତାହେଲେ ତୁ କର, ଜାଣିଲେ। ତା ଦିନେ 2 ଦିନ ଗଲା, ତାପରେ ଯେତେବେଳେ ଡେକ୍ଚି ପତ୍ର ସବୁ କାଢ଼ଲି କରବାର୍ ଲାଗି ବୋଲିକି ତାଙ୍କୁ ଲିଷ୍ଟ ଦେଇଦେଲି ଜିନିଷ ପତ୍ର ଆଣବେ ବୋଲିକିରି।
ଛାଡ଼ୁ ସେଟା, ଆପଣଙ୍କର ସେ କୋର୍ଟ ମ୍ୟାଟରଟା କେବେରୁ ଷ୍ଟାର୍ଟ ହେଲା?
କୋର୍ଟ ମ୍ୟାଟରଟା 2018ରୁ ସାର୍।
2018ରେ?
ଆଜ୍ଞା।
ମାନେ 13ରୁ 18, 5 ବର୍ଷ।
ତାର ଆଗରୁ ବି ଆମେ ଗୋଟେ ନାଇଁ ହଁ, ମାନେ ଭିତରେ ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଥିଲା ସେତେବେଳେ, ଜାଣିଲେ।
ଡିସ୍ପ୍ୟୁଟ୍ ଥିଲା କିନ୍ତୁ କେସ୍ ତକ ନେଇଯାଇଥାଏ। 2018ରେ କେସ୍ ହେଲା, ଡିଭୋର୍ସ କେସ୍।
ହଁ, 2018ରେ ତାଙ୍କର ଭାଉଜ ଏଇଟା ତାଙ୍କୁ ଶିଖଉଥିଲା, ଅନିତା ମିଶ୍ର ଯିଏ, ସେ ଏଇଟା ଶିଖଉଛି ଯେ ହ୍ୟାଲୋ, ପୁରା ମାନେ ଇ ଲାଙ୍ଗୁଏଜ ପୁରା ହ୍ୟାଲୋ, ମାନେ ଯେମିତି ମାନେ କଲେ କଲେ ଆବାଜ କରିକି ମାନେ ଲାଉଡ ଇଏ କରୁଛି। ସେ କହୁଛି ନା ହ୍ୟାଲୋ, ଆଉ ହାରାମିକା ଛୁଇଁବନି, ମୁଇଁ ଆଜି ଶୋଇ ପଡ଼ିଲି ନା, ଗଳି ଆଡ଼ୁ ନାଇଁ ଆସିବ, ଗେଟ୍ ଆଡ଼ୁ ଆସିବ, ଗେଟ୍ ଆଡ଼ୁ ଆସିବ, ଗଳି ଆଡ଼ୁ ନାଇଁ ଆସିବ, ମୁଇଁ ଶୋଇ ପଡ଼ିଲି ନା, ଆଉ ଆସିଲେ ହାରାମିକେ ନାଇଁ ଛୁଇଁବ, ଛୁଆ ସାଙ୍ଗେ ଗେଲ ହବ, ଖାଇଦେବ ଆଉ ଶୋଇବ। ବୋଲେ ସେ କିଏ ମତେ ହାରାମି ବୋଲିକରି ମତେ ମେନସନ୍ କରବା ଲାଗି।
ଲୋପାମୁଦ୍ରା ସମ୍ବଲପୁର ଆସି ଗତ କିଛି ମାସ ହେବ ବଲାଙ୍ଗୀର ସହରର ତାଲପାଲି ପଡ଼ାରେ ଏକ ଭଡ଼ା ଘର ନେଇ ରହୁଥିଲେ। ଘର ମାଲିକ ଭଡ଼ା ଘରୁ ତଡ଼ିଦେବାରୁ ଏବେ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରି ସେ ଆଜି ଧାରଣାରେ ବସିଛନ୍ତି। ସେପଟେ ସଖୀ ସେଣ୍ଟର ତରଫରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି। ସାଙ୍ଗରେ ଏକ 7 ବର୍ଷର ପୁଅକୁ ଧରି ଲୋପାମୁଦ୍ରା ଶୀତ ରାତିରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିବା ଘଟଣାକୁ ନେଇ ସାରା ସହର ଭିତରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଇଁ ଏନ୍ତା ବସି ରହିମି ସାର୍ କଣ୍ଟିନ୍ୟୁ ଯେତେ ଦିନ ତକ୍ ମତେ କୋର୍ଟ ରେସିଡେନ୍ସ ଅର୍ଡ଼ର ନେଇ ଦେଇଛେ କିମ୍ବା ସେ ମତେ ଘରକେ ଡାକିକରି ନାଇଁ ନେଇଛନ୍। ମୁଇଁ ଥରେ ନିଜେ ନିଜେ ଯାଇଥିଲି ମୋର୍ ଘର, ସେ ନିଜେ ଆଜି ସକାଲେ କହିଛନ୍ ଓଟିଭିରେ ଯେ ତାର୍ ଘର୍ ବୋଲିକରି, କିନ୍ତୁ ତାର୍ ଘର୍ ଯେତେବେଲେ କହୁଛନ୍ ବୋଲେ ମୋର୍ ଘରକେ ମୁଇଁ ନିଜେ ସ୍ୱାଧୀନ ହିସାବରେ ପଶି ନାଇଁ ପାରବାର୍। ବେଲେ ମୁଇଁ ସେଥିର୍ଲାଗି ବୋଲିକରି ବିନା ହିଂସାରେ ମୁଇଁ ଇନୁ କଲେ କଲେ ମୁଇଁ ବସିଛେ, ମୁଇଁ କାହାକେ କିଛି କହେବାର୍ ନାଇଁ, ମୁଇଁ ଚୁପଚାପ ହେଇକିରି ବସିଛେ। ତାର୍ ପରେ ସେ ଯଦି ମତେ ନାଇଁ ନଉଛନ୍, ସେ ଧୈର୍ଯ୍ୟ ବାହାର ମୁଇଁ ହେଇଯାଉଛେ ବେଲେ ସାର୍ ମୁଇଁ ଆଉ କିଛି କରି ନି ପାରେ, ଲାଷ୍ଟ ଗୁଟେ ନ ଷ୍ଟେପ୍ ଉଠାମି, ଜାଣିଲେ। ଆଉ ଇହାଦେ କବାର୍କେ ଗଲେ ମୁଇଁ କେନ୍କେ ଯିମି, ଯେହେତୁ ଛାତ ନାଇଁନ ମୋର୍ ମୁଡ଼ ଉପରେ କିଛି। ମା ବାପା ତ ଇହାଦେ ଆପଣଙ୍କୁ ଡିସିଜନ୍ କାଣା ଯେ ଶୁନେଇଦେଲେ ଯେ ଏନ୍ତା ଏନ୍ତା କରିଛନ୍ ସେମାନେ, କେନ୍ ହିସାବରେ ମୁଇଁ ଘରକେ ତାହାକୁ ପସେଇଦେମି ବୋଲିକରି ମୁଇଁ ଘରକେ ପସେଇ ନାଇଁ ଦିଏ। ସେ ବାପାଙ୍କୁ ବି ସେ ପ୍ରମିସ୍ କରିଛନ୍ ଯେ ତାର୍ କେବେ ଇନ୍ ଫ୍ୟୁଚର୍ କେବେ ପ୍ରୋବ୍ଲେମ୍ ନାଇଁ ହୁଏ, ମୁଁ ଆମର ଏନ୍ତା କିଛି ନାଇଁ ହୁଏ। ମୋର ଗୋଟେ ସାଙ୍ଗକେ ଫୋନ୍ କଲି, ମୋର୍ ସାଙ୍ଗେ କାମ କରୁଥିଲା ଷ୍ଟାଫ୍ ଗୋଟେ, ତ ସେ ତାକେ ଫୋନ୍ କଲାକେ ସେ ରୁଟି ତରକାରୀ ପଠେଇ ଦେଇଥିଲା ସାର୍। ଆଉ ରାତିକା ଆମେ ମା ପୁଅ ଇନୁ ଶାଢ଼ୀଟେ, ଆମର ଶାଲ୍ଟେ, ବେଡ଼ସିଟ୍ଟେ ପକେଇକରି ଇନୁ ଆମେ ଶୁଇଥିଲୁ ବାକ୍ସଟା ଉପରେ, ଆଉ କନ୍ଥାଟେ କମଲଟେ ଉଢ଼େଇକରି ଶୁଇଥିଲୁ ଆମେ।
ଏତ୍କି ଥଣ୍ଡାରେ ବାହାରେ ରହିବାଟା?
ସାର୍, ଏତେ ଦିନ ତକ ଆମେ ନିଜେ ଡେଲି ଦିନେ ଦିନେ ମରୁ ମରୁ ବଞ୍ଚୁଛୁ, ଡେଲି ଆମେ ମରି ମରି ବଞ୍ଚିଛୁ ବେଲେ ଆମେ ଆଉ କାଣା କରିପାରମୁ କହୁନ୍, ଯେହେତୁ ମୋର୍ ଉପରେ ଆଉ ଇହାଦେ ଛାତ ହିଁ ନାଇଁନ।
ତ ଭଗବାନ ଯେନ୍ ସାଥ ଦେଇଛନ୍, ଏଇଟା ହିଁ ମୋର୍ ଘର୍ ଏ।
ମୋର ଆଜ୍ଞା ଲୋପାମୁଦ୍ରା ଶତପଥୀ ମୋର ଝିଅ, ଆଉ ବାସୁଦେବ ମିଶ୍ର ଟିକରାପଡ଼ାର, ତାକୁ ମୋ ଝିଅକୁ ନୀତି ନିୟମ ସେ ସବୁ ବୈଦିକ ନୀତିରେ ସବୁ ବାହାଘର କରାହେଇଥିଲା। କରାହେବା ଭିତରେ ମାସେ ଦେଢ଼ ମାସ ମାନେ ଭଲରେ ରହିଥିଲେ। ତାପରେ ଯେଉଁ ଡିଷ୍ଟର୍ବାନ୍ସ, ସେଇ ଡିଷ୍ଟର୍ବାନ୍ସ ଆଜି ପର୍ଯ୍ୟନ୍ତ ରହିଛି ଆଜ୍ଞା। ଆମେ ଶୋଇପାରୁନୁ କି ଖାଇପାରୁନୁ କି ରହିପାରୁନୁ କି ମରିପାରୁନୁ ଆଜ୍ଞା। ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଯାହା ତାଙ୍କର ପର୍ସନାଲିଟି ଡିଷ୍ଟର୍ବାନ୍ସ ହେଇଛି। ସେ କେତେ ଥର ବି ଛାଡ଼ବାଡ଼ କରିଛନ୍ତି। ଆଉ ଥରେ ଆଜ୍ଞା ମୁଁ କୁଲା ଅନୁଗୁଳରେ ବି ଥିଲି। ଇଏ ହେଇଥିଲା ଦେଢ଼ ମାସ, 6 ମାସର ହେଇଥାଏ। ଛୁଆକୁ ଏଠି ରଖିଦେଇଛନ୍ତି। ରଖିଦେଇକିନା ଘରେ ମୋର କେହି ନାହିଁ, ଝିଅକୁ ଖାଲି ଝିଅକୁ ଏକଲା ଛାଡ଼ି ଦେଇକିନା ପଳେଇ ଆସିଛନ୍ତି। ଇଏ ଗୋଟେ ଘଟଣା ଗଲା। ତାପରେ ମହିଳା ଥାନା ମୁଁ ଆସିଲା ପରେ ମହିଳା ଥାନାରେ କମ୍ପ୍ଲେନ୍ ଦେଲା ପରେ ଛୁଆକୁ ଡକେଇକିନା ମହିଳା ଥାନା ଆମ ହାତରେ ହ୍ୟାଣ୍ଡଓଭର କରିଥିଲେ। ସେଇଟା ବି ଇଏ କରାହେଲା। ତାପରେ ମ୍ୟୁଚୁଆଲ୍ କରାହେଇଥିଲା। ତାପରେ ଏଇ ଜିନିଷ ଆସିକିନା ଆମେ ତାଙ୍କୁ ମିଳାମିଶା କରେଇଥିଲୁ। ତାପରେ ଆଉ ଥରେ ବି ଏମାନଙ୍କ ଏମିତି ଝଗଡ଼ାଝାଟି ଯେ ଆମ ବନ୍ଧୁବାନ୍ଧବ ସହ ଏଠିକି ଆସିକିନା ବି ତାକୁ ମ୍ୟୁଚୁଆଲ୍ କରେଇଥିଲୁ। ତାପରେ ଏ ବି ଅନେକ, ଏଇଟା ପ୍ରଥମ କେସ୍ ନୁହଁ ଆଜ୍ଞା। ତାପରେ ହେଇଛି ୟାକୁ କାଣା ହେଇଛି, ଏମାନଙ୍କର ସବୁବେଳେ କାଣା ତାଙ୍କର ହେଇଛି ସେ ସ୍ୱାମୀ ସ୍ତ୍ରୀ କହିପାରିବେ ଆଜ୍ଞା। ମୋ ଦାବି ହେଉଛି କାଣା, ଏମାନଙ୍କର ଆଗେ ଦୁଇ ଜଣ ଆଉ ଚଳିପାରିବେନି। ପୁଡ଼ିଗଲା ତରକାରୀରେ ମଜା ନାହିଁ ନା ଆଜ୍ଞା। ଏଇଟା ଥର ପ୍ରଥମ କେସ୍ ନୁହେଁ, ଏଇଟା ହେଲେ ପାଞ୍ଚ ପାଞ୍ଚ ଥର କେସ୍। ତେଣୁ ଯାହା ହେଉଛି ହଉ, ତାକୁ ପୁରା ଏକଦମ ପୂର୍ଣ୍ଣ ତା ମେଣ୍ଟେନାନ୍ସ ଦିଆଯାଉ। ସେ ମା ଛୁଆ କିନ୍ତୁ ଭଲରେ ଚଳିବେ।
ଅନ୍ୟପଟେ ପୀଡ଼ିତାଙ୍କ ବାପା, ଭଉଣୀ ଓ ତାଙ୍କ ଜ୍ୱାଇଁ ଘଟଣାସ୍ଥଳକୁ ପହଞ୍ଚି ଝିଅ ସହିତ ଆଲୋଚନା କରିଥିବା ନଜରକୁ ଆସିଛି। ବଲାଙ୍ଗୀରରୁ ମୁନା କୁଡ଼ଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଟାଙ୍ଗୀ ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପେଟ୍ରୋଲ ପମ୍ପରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଯୁବକ ମୋଟର ସାଇକେଲ ଆସି ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି ଲୁଟିଛନ୍ତି ଟଙ୍କା। ଲୁଟେରା ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ହୋଇଛନ୍ତି ଫେରାର। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ ରେକର୍ଡିଂ ହୋଇଛି। ଖବର ପାଇ ଜଙ୍କିଆ ପୋଲିସ କରିଛି ଛାନଭିନ୍, ହେଲେ ଲୁଟେରାମାନଙ୍କ ଟେର୍ ପାଇନାହିଁ ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ନିମନ୍ତେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଳା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂର୍ବତନ ବିଧାୟକ ସ୍ୱର୍ଗୀୟ ଭାନୁ ପ୍ରତାପ ଯୋଶୀଙ୍କ ସୁପୁତ୍ର ବିମଳ ଯୋଶୀ ଆଜି ନିଜ ସମର୍ଥକଙ୍କ ସହିତ ବେଳା ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଭୋଟରମାନଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କୁ ଭୋଟରେ ନିଶ୍ଚୟ ବିଜୟ କରିବେ ଓ ସେ ଭେଳା ଗ୍ରାମ ପଞ୍ଚାୟତର ବିକାଶ ପାଇଁ କାମ କରିବେ ବୋଲି ନିଜ ମତ ପ୍ରକାଶ କରିଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସେ ସଦା ସର୍ବଦା ସମସ୍ତଙ୍କ ସହ ରହିବେ।
ଦେଖନ୍ତୁ, ସର୍ବପ୍ରଥମେ ଲୋକମାନେ ଯେଉଁ ମୋତେ ବିଶ୍ୱାସ କରୁଛନ୍ତି, ସେଇ ବିଶ୍ୱାସରେ ମୁଁ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବା ପାଇଁ ସବୁବେଳେ ଚେଷ୍ଟା କରିବି। ଗାଁର ବିଭିନ୍ନ ସମସ୍ୟା, ପରିମଳ ବ୍ୟବସ୍ଥା ହେଉ, ପାନୀୟ ଜଳର ସମସ୍ୟା ହେଉ, ଶିକ୍ଷାର ବ୍ୟବସ୍ଥା ହେଉ କିମ୍ବା ଗମନାଗମନର ବ୍ୟବସ୍ଥା ହେଉ, ସବୁ ପ୍ରକାର ବ୍ୟବସ୍ଥା ଯାହା ଯାହା ଦୋଷ ଦୁର୍ବଳତା ରହିଛି ତାକୁ ରେକ୍ଟିଫାଏ କରି ଗାଁର ବିକାଶ ପାଇଁ ମୁଁ ସର୍ବଦା ଚେଷ୍ଟିତ ରହିବି। ପଞ୍ଚାୟତ ମାଧ୍ୟମରେ ଯାହା ହେବ ହେବ ଏବଂ ଯେଉଁ କାର୍ଯ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ପାଖରେ ଅଛି, ସେଇ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ପଞ୍ଚାୟତରେ ରେଜୁଲେସନ କରି ଆମର ବ୍ୟବସ୍ଥା କିପରି ଠିକ ଭାବରେ ହେବ, ସୁବ୍ୟବସ୍ଥିତ ହେବ, ସେଥିପାଇଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତଥା RD, PWD, irrigation ଏମାନଙ୍କ ସହିତ ଯୋଗାଯୋଗ କରିକରି ଗାଁର ସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଏହା ହିଁ ଲୋକମାନଙ୍କର ମୋ ପାଖରେ ବିଶ୍ୱାସ ଅଛି। ଏହି ବିଶ୍ୱାସ ଯେମିତି ଆଗାମୀ ଦିନରେ ମୁଁ କାୟମ ରଖିବି, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ଓ ବଦ୍ଧ ପରିକଳ୍ପବଦ୍ଧ।
ନୂଆପଡ଼ାରୁ ନଟରାଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ଅଜାଣ ପଡ଼ିଆଠାରେ ଶହୀଦ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅଜାଣ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ପଞ୍ଚୁ ପାଣ୍ଡବକୁ 4 ୱିକେଟ୍ରେ ପରାସ୍ତ କରି ହଳଦୀ ବସନ୍ତ ଚାମ୍ପିୟନ ହୋଇଛି। ପ୍ରଥମେ ପଞ୍ଚୁ ପାଣ୍ଡବ ଟସ୍ ଜିତି ବ୍ୟାଟିଂ କରିଥିଲା। 19 ଓଭରରେ ସମସ୍ତ ୱିକେଟ୍ ହରାଇ 142 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଜେସିସି ହଳଦୀ ବସନ୍ତ 12 ଓଭରରେ 143 ରନ୍ କରି ବିଜୟ ଲାଭ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସର ସମ୍ପାଦକ ତଥା ଯୁବ ନେତା ଉମେଶ ଜେନା ଯୋଗ ଦେଇଥିଲେ ଓ ବିଜୟୀ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁବ ସମାଜସେବୀ ମନୋଜ ମଲ୍ଲ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଥ୍ କ୍ଲବର ସଭାପତି ଲଲାଟେନ୍ଦୁ ନାୟକ, ସୁଭାଶିଷ ଦାସ, ମନୋଜ ଦାସ, ବିଜୟ ରଥ, ପୂର୍ବତନ ସେନା କର୍ମଚାରୀ ଅପୂର୍ବ ସାମଲ, କନିଷ ନାୟକ, ମୁକେଶ ଦାସ ପ୍ରମୁଖ ସହାୟତା କରିଥିଲେ। ଏହି ଖେଳକୁ ଡି.କେ ନାଥ ଓ ସମୀର ନାୟକ ପରିଚାଳନା କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
19 ଜାନୁଆରୀ ଶ୍ରମିକ କୃଷକ ମିତ୍ର ଦିବସ ଉପଲକ୍ଷେ କେନ୍ଦ୍ରର ମୋଦି ସରକାରଙ୍କ ନାଲକୋକୁ ଘରୋଇକରଣ କରିବା ନିଷ୍ପତ୍ତି ବିରୋଧରେ ସିଆଇଟିୟୁ ଓ କୃଷକ ସଭା ପକ୍ଷରୁ ମିଳିତ ଭାବରେ ନାଲକୋ କର୍ପୋରେଟିଭ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ଦେଶରେ କରୋନା ମହାମାରୀ ବ୍ୟାପୀ ସାଧାରଣ ଜନତାଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଉଥିବା ବେଳେ କେନ୍ଦ୍ରର ସରକାର ତାର ପ୍ରତିକାର କରିବା ପରିବର୍ତ୍ତେ କର୍ପୋରେଟ୍ ପୁଞ୍ଜିପତିମାନଙ୍କର ସମ୍ପତ୍ତି ବୃଦ୍ଧି କରିବା ପାଇଁ ନାଲକୋ ଭଳି ଏକ ଲାଭଦାୟକ ସରକାରୀ ସଂସ୍ଥା, ଯାହାର ମୂଲ୍ୟ ପ୍ରାୟ 1,70,000 କୋଟି ଟଙ୍କା, ତାକୁ ମାତ୍ର 16,000 କୋଟି ଟଙ୍କାରେ ଘରୋଇ କମ୍ପାନୀମାନଙ୍କ ହାତକୁ ଟେକିଦେବା ଏକ ଦେଶଦ୍ରୋହ କାର୍ଯ୍ୟ ସହ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟକୁ ପ୍ରମାଣିତ କରିଛି। ସୂଚନା ଅନୁଯାୟୀ, 1981 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର 1288 କୋଟି ଟଙ୍କା ବ୍ୟୟ କରି ଓ ବିଦେଶରୁ 1120 କୋଟି ଟଙ୍କା ଋଣ କରି 1987 ମସିହାରେ ଅନୁଗୁଳ ଓ ଦାମନଯୋଡ଼ିର ଦୁଇଟି କାରଖାନାରୁ ଆଲୁମିନିୟମ ଓ ବିଦ୍ୟୁତ୍ ଉତ୍ପାଦନରେ ରେକର୍ଡ ସୃଷ୍ଟି କରି ମାତ୍ର 10 ବର୍ଷ ମଧ୍ୟରେ ବିଦେଶର ସମସ୍ତ ଋଣ ପରିଶୋଧ କରିବା ସହିତ ଓଡ଼ିଶାର ବହୁତ ଉନ୍ନତ ମାନର କାମ ମଧ୍ୟ କରାଯାଇଥିଲା। ଏପରିକି କରୋନା ମହାମାରୀ ସମୟରେ ନାଲକୋ କାରଖାନା ଲାଭ ଅର୍ଥରୁ 1299 କୋଟି ରାଜ୍ୟ ରାଜକୋଷକୁ ଓ 40,000 କୋଟି ଟଙ୍କାରୁ ଅଧିକ କେନ୍ଦ୍ର ସରକାରଙ୍କୁ ରୟାଲିଟି ଓ ଟ୍ୟାକ୍ସ ବାବଦରେ ପ୍ରଦାନ କରିଛି। ଏଥିସହିତ ଭୁବନେଶ୍ୱର ଏମ୍ଏରେ ରୋଗୀଙ୍କ ପାଇଁ 500 କୋଠରୀ, ନବରଙ୍ଗପୁର, ଅନୁଗୁଳ ଓ ଭୁବନେଶ୍ୱରରେ କୋଭିଡ ଡାକ୍ତରଖାନା, କାରଖାନା ପାରିପାର୍ଶ୍ୱିକ ଅଞ୍ଚଳର ସାଧାରଣ ଜନତାଙ୍କର ସୁବିଧା ପାଇଁ ରାସ୍ତାଘାଟ, ବିଦ୍ୟୁତ୍, ପାନୀୟ ବ୍ୟବସ୍ଥା, ମେଧାବୀ ଛାତ୍ରମାନଙ୍କୁ ଶିକ୍ଷାବୃତ୍ତି ପ୍ରଦାନ କରି ନାଲକୋ ନବରତ୍ନର ମାନ୍ୟତା ହାସଲ କରିଛି। ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି, ସମ୍ପାଦକ ସୁରେଶ ପାଣିଗ୍ରାହୀ, ପ୍ରଦୀପ ନାୟକ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଯେ କେନ୍ଦ୍ର ସରକାର ଆକୁ କାହିଁକି ବିକୁଛନ୍ତି? ଗୋଟେ କମ୍ପାନୀ ଲାଭ କରୁଛି, ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ସରକାରଙ୍କୁ ସାହାଯ୍ୟ କରୁଛି, ସାମାଜିକ ଦାୟିତ୍ୱ ପୂରଣ କରୁଛି, ଏ ସମସ୍ତ କଥା କଲା ପରେ ବି କାହିଁକି ବିକ୍ରି କରିବେ ଏବଂ କେତେ ଟଙ୍କାରେ ବିକ୍ରି କରିବେ? ନାଲକୋର ବର୍ତ୍ତମାନ ସମ୍ପଦ ହେଉଛି 1,70,000 କୋଟି ଟଙ୍କା। ସରକାର କହୁଛନ୍ତି 16,000 କୋଟି ଟଙ୍କାରେ ବିକିବେ, ତାହେଲେ କାହାକୁ ଦେବେ ସରକାରୀ ସମ୍ପଦ? ତାମାନେ ଏକଚାଟିଆ ପୁଞ୍ଜିପତି ଆମ ଦେଶର ଏବଂ ଯେଉଁମାନେ ଅଛନ୍ତି କର୍ପୋରେଟ୍ ସଂସ୍ଥା, ତାଙ୍କ ହାତରେ ସରକାରୀ ସମ୍ପଦ ମାନେ ଜନଗଣଙ୍କର ସମ୍ପଦ ସରକାର ହସ୍ତାନ୍ତର କରିବାକୁ ବସିଛନ୍ତି।
କଷ୍ଟ ପ୍ରଡକ୍ସନ୍ ଆଲୁମିନିୟମ। ଏବଂ ଯେତେବେଳେ ଏଇଟା ହଜାର ହଜାର କୋଟି ଟଙ୍କା ସରକାରକୁ ଦେଉଛି, ସେତେବେଳେ ନରେନ୍ଦ୍ର ମୋଦି ଏ କାରଖାନାକୁ ବିକିବାକୁ କାହିଁକି ଚାହୁଁଛନ୍ତି? କାହିଁକି ତାଙ୍କର ଏତେ ପ୍ରୀତି ଯେ ଏଇଟା ଯେଉଁଟା ବି ବର୍ତ୍ତମାନ ନାଲକୋ କମ୍ପାନୀର ଲାଭ ଫଳରେ ସେମାନେ ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ରୋଗୀମାନଙ୍କ ରହିବା ପାଇଁ ସେମାନେ ଘର କରିଛନ୍ତି, ଏପରିକି ଭୁବନେଶ୍ୱରରେ କରିଛନ୍ତି, ନବରଙ୍ଗପୁରରେ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଇଚ୍ଛା କରିକି ଜନସାଧାରଣଙ୍କର କଣ୍ଟ୍ରୋଲରେ ଯେଉଁ କାରଖାନା ରହୁଛି, ସେ କାରଖାନାକୁ କେମିତି ଘରୋଇ ପୁଞ୍ଜିପତିମାନଙ୍କୁ ଟେକିଦେବ, ଇଏ ଏକ ବିଧିବଦ୍ଧ ଯୋଜନା ନେଇଛନ୍ତି। ଖାଲି ନାଲକୋ ନାହିଁ, ବ୍ୟାଙ୍କକୁ, ଇନ୍ସୁରାନ୍ସକୁ ସେମାନେ ଦେଉଛନ୍ତି, ରେଳବାଇକି ଦେଉଛନ୍ତି, ଏପରିକି ପୋର୍ଟକୁ, ବିମାନ ବନ୍ଦରକୁ, ଏ ସବୁକୁ ସେମାନେ ବର୍ତ୍ତମାନ ଘରୋଇ ମାଲିକାନା ହାତରେ ଟେକି ଦେବାକୁ ଚାହୁଁଛନ୍ତି।
ଆପଣମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଡିଭିଡେଣ୍ଡ ନାଲକୋ ପ୍ରତିବର୍ଷ ସରକାରଙ୍କୁ ଦେଉଛି, 600 କୋଟି 700 କୋଟି ଟଙ୍କା ଡିଭିଡେଣ୍ଡ ଦେଉଛି ସରକାରଙ୍କୁ, ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ପାଇଁ। ବିଶେଷ କରିକି କୋଭିଡ଼ ପାଣ୍ଡେମିକ୍ ସମୟରେ 500 କୋଟି ଟଙ୍କା ନାଲକୋ ଦେଇଥିଲେ କେବଳ ଲୋକମାନଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରିବା ପାଇଁ। ତେଣୁ ନାଲକୋକୁ ଯଦି ବିକ୍ରି କରିଦିଆଯିବ, ମୋତେ ନରେନ୍ଦ୍ର ମୋଦି କୁହନ୍ତୁ, କେଉଁ ପ୍ରାଇଭେଟ୍ କମ୍ପାନୀ କେତେ ଟଙ୍କା ଦେଇଥିଲେ? ତ ନାଲକୋ କାହିଁକି ବିକ୍ରି କରାଯିବ, ଯେଉଁ କମ୍ପାନୀ 1200ରୁ 1500 ଟଙ୍କା ବାର୍ଷିକ ପ୍ରଫିଟ୍ କରୁଛି ଏବଂ ଓଡ଼ିଶାର ଏକମାତ୍ର ରେଜିଷ୍ଟର୍ଡ କମ୍ପାନୀ? ଓଡ଼ିଶାର ଯୁବକମାନେ କାମ କେଉଁଠି କରିବେ? ଓଡ଼ିଶା ଲୋକମାନେ ଦାଦନ ଖଟିବାକୁ ଯିବେ। ତ ଓଡ଼ିଶାର ଯେଉଁ ରାଷ୍ଟ୍ରୀୟ କମ୍ପାନୀ ଅଛି, ତାକୁ ତୁମେ ବିକ୍ରି କରିବ ପ୍ରାଇଭେଟ୍ କମ୍ପାନୀକୁ? ଆଦିତ୍ୟ ବିର୍ଲାକୁ ବିକ୍ରି କରିବେ, ଆଲୁମିନିୟମ କମ୍ପାନୀକୁ? ମୋଦି ଆସିଲା ପରେ ଯେଉଁ 1% ଶିଳ୍ପପତି, ସେ ତାଙ୍କ ହାତରେ ପାଖାପାଖି 65 ଭାଗ ପ୍ରପର୍ଟି ଅଛି ଆମ ଦେଶରେ ଏବଂ ଧୀରେ ଧୀରେ ସେମାନଙ୍କର ସଂଖ୍ୟା, ସେମାନଙ୍କର ଯେଉଁ ପ୍ରପର୍ଟି ବଢ଼ୁଛି। ତ ଏହାର ଏବଂ ଗରିବ ଲୋକମାନେ ଆହୁରି ଗରିବ ହେଇଛନ୍ତି ଗତ 7 ବର୍ଷ ଭିତରେ। ତ ଏଇ ମୋଦି ସରକାରଙ୍କ ଏଇ ଯେଉଁ କପଟଚାରିତାକୁ ଲୋକମାନେ ବୁଝିବା ଦରକାର। ଆଜି ଆମେ ବିକ୍ଷୋଭ କରୁଛୁ ନାଲକୋକୁ ବଞ୍ଚେଇକି ରଖିବା ପାଇଁ, ନାଲକୋକୁ ଜୀବିତ ରଖିବା ପାଇଁ, ନାଲକୋକୁ ରାଷ୍ଟ୍ରୀୟ ଶିଳ୍ପ ହିସାବରେ ଜୀବିତ ରଖିବା ପାଇଁ ଆମେ ଏଠି ଲଢ଼େଇ କରୁଛୁ। ଏହା ହେଉଛି ସିଆଇଟିର ନିଷ୍ପତ୍ତି। ଆମ ସାଙ୍ଗରେ କୃଷକ ଭାଇମାନେ ଅଛନ୍ତି, ଅଲ୍ ଇଣ୍ଡିଆ କିଷାନ ସଭା ଅଛି ଏବଂ କ୍ଷେତ ମଜଦୁର ସଂଗଠନ ଅଛନ୍ତି। ଆଜି ହେଉଛି ଶ୍ରମିକ, କୃଷକ ଏବଂ କ୍ଷେତ ମଜଦୁର ସଂଗଠନର ସଂହତି ଦିବସ, ଲଢ଼େଇର ଦିବସ ଆଜି। ଆଜିର ଦିନରେ ଆମେ ଶପଥ କରୁଛୁ, ନାଲକୋକୁ ଆମେ ରାଷ୍ଟ୍ରୀୟ ପ୍ରପର୍ଟିକୁ ଆମେ କେବେ ହେଲେ ପ୍ରାଇଭେଟ୍ ଘରୋଇ କମ୍ପାନୀଙ୍କ ହାତରେ ଟେକି ଦେବୁନୁ। ସେ ଶେଷ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିବ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱରର କଂଗ୍ରେସ ଭବନରେ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ କହିଥିଲେ, ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇବାର ଚିତ୍ର ସମଗ୍ର ଓଡ଼ିଶାବାସୀ ଦେଖିଥିଲେ। ଏହା ନିଶ୍ଚିତ ଭାବରେ ଅତି ଉତ୍ତମ, କିନ୍ତୁ ଅପରପକ୍ଷରେ ଢିଙ୍କିଆରେ ପୋଲିସର ଅତ୍ୟାଚାର ଅତି ନିନ୍ଦନୀୟ। ଜାନୁଆରୀରେ ଓଡ଼ିଶାରେ ନୂଆ ଡିଜି ମଧ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁରୁଣା ଡିଜିଙ୍କ ସହିତ ଏବେକାର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହୋଇଥିଲା ଏବଂ ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ତାମ୍ବୁଳ ଅର୍ଥାତ୍ ପାନ, ସେହିଠାରେ ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ପୋଲିସକୁ ଲଗାଇ ସାଧାରଣ ପାନ ବରଜ କରି ସପରିବାର ଚଳାଉଥିବା ନିରୀହ ଗ୍ରାମବାସୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ତାହା ଅତ୍ୟନ୍ତ ନିନ୍ଦନୀୟ ତଥା ଲଜ୍ଜାଜନକ। ତେଣୁ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ ବନ୍ଦ କରି ପୋଲିସ ପ୍ରଶାସନକୁ ଏଥିରୁ ନିବୃତ୍ତ ରହିବା ଲାଗି ଆଦେଶ ଦେବା ଲାଗି କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଥିଲା। ଏହି ସମ୍ମିଳନୀରେ କଂଗ୍ରେସର ଅନ୍ୟତମ ମୁଖପାତ୍ର ମନୋରଞ୍ଜନ ଦାସ ଓ ଶାନ୍ତନୁ କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜାନୁଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ଛାଡ଼ିକି ସିଏ ରହିଗଲେ ଏବଂ ଏଇ ଜାନୁଆରୀ ମାସରେ କ'ଣ ସବୁ ଘଟଣା ଦୁର୍ଘଟଣା ରାଜ୍ୟରେ ଘଟିଲା। ଜାନୁଆରୀ 1 ତାରିଖ ଦିନ ନୂଆ ଡିଜି ଓଡ଼ିଶାର ଦାୟିତ୍ୱ ନେଲେ ଜାନୁଆରୀ 1 ତାରିଖ ଦିନ। ଏଇ ଜାନୁଆରୀ ମାସରେ ଚିଫ୍ ସେକ୍ରେଟାରୀ ଯିଏ ତାଙ୍କର ଥିଲେ ଆଗରୁ, ତାକୁ ଏକ୍ସଟେନସନ୍ ଦିଆଗଲା ଏଇ ଜାନୁଆରୀ। ତା ପୂର୍ବରୁ ଯିଏ ଥିଲେ ପୂର୍ବତନ ଡିଜି, ତାଙ୍କୁ ମଧ୍ୟ ଏକ୍ସଟେନସନ୍ ଦିଆଗଲା ଏଇ ଜାନୁଆରୀ। ଏବଂ ଏ ଜାନୁଆରୀରେ କ'ଣ ସବୁ ଘଟଣା ଘଟିଲା ରାଜ୍ୟରେ, ସିଏ ହେଉଛି ମୁଖ୍ୟ କଥା। ଆପଣ ଦେଖିବେ, ଏଇଠୁ ଦେଢ଼ ମାସ ଧରି ପାରାଦୀପର ଢିଙ୍କିଆ ଠାରେ ଏନ୍ଟିଆର୍ ଗ୍ରାମବାସୀ ତାଙ୍କର ଭିଟାମାଟି ପାଇଁ ଆନ୍ଦୋଳନ କଲେ। 73rd 74th ଆମେଣ୍ଡମେଣ୍ଟରେ ଅଛି ଯେ ସମ୍ବିଧାନରେ ପ୍ରତ୍ୟେକ ଗ୍ରାମ ସଭା ବା ପ୍ରତ୍ୟେକ ଗାଁ ଯାହା ଚାହିଁବ ତା ଗାଁରେ ସେଇଆ ହେବ। ଦେଢ଼ ମାସ ଧରି ଯେତେବେଳେ ଗ୍ରାମବାସୀମାନେ ତାଙ୍କର ଯେଉଁଟା ବ୍ୟବସାୟ, ଯେଉଁ ପାନ ବ୍ୟବସାୟ, ଯେଉଁଟାକି ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କର ମୁଖ୍ୟ ଯିଏ ଆମର, ସିଏ ମଧ୍ୟ ପାନ ଖାଆନ୍ତି ଏବଂ ପାନର ଆଦର କେତେ, ସେଇ ବ୍ୟବସାୟ ଯେତେବେଳେ କରୁଛନ୍ତି, ସେତିକି ବେଳେ ତାଙ୍କ ଉପରେ ତଥାକଥିତ ଉପର ମହଲାରୁ, ଏଠୁ ତୃତୀୟ ମହଲାରୁ ଯେଉଁମାନେ ରାଜ୍ୟ ରାଜନୀତିକି ନିୟନ୍ତ୍ରଣ କରୁଛନ୍ତି, ପ୍ରଶାସନିକ କଳ ଏବଂ ସରକାରୀ କଳ ଲଗେଇ ଢିଙ୍କିଆ ଗାଁରେ ପଶି ଗ୍ରାମବାସୀଙ୍କ ଉପରେ ପୋଲିସ ଅତର୍କିତ ଆକ୍ରମଣ କରିଥିଲା।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ରମ୍ଫା ପଞ୍ଚାୟତର ବଘେରା 2 ନମ୍ବର ୱାର୍ଡଠାରେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୁରୁଖା ବିଜେଡି କର୍ମୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟିକା ପୁରୁଣା ବିଜେଡି କର୍ମୀମାନଙ୍କୁ ଅଣଦେଖା କରିଛନ୍ତି ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ ଓ ଅନ୍ୟ ଦଳରୁ ଆସି ନୂତନ ଭାବେ ମିଶିଥିବା ବ୍ୟକ୍ତିଙ୍କୁ କ'ଣ ପାଇଁ ପ୍ରାର୍ଥୀ ଦେଇଛନ୍ତି ସେ କଥା ପୁରୁଣା କର୍ମୀମାନେ ଅଭିଯୋଗ କରିଥିଲେ। ଏହି ବୈଠକରେ ପଞ୍ଚାୟତର 12 ଗୋଟି ୱାର୍ଡରୁ ଶତାଧିକ ପୁରୁଖା ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସର୍ବସମ୍ମତିକ୍ରମେ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ରବୀନ୍ଦ୍ର କୁମାର ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଆଶାଲତା ମଲ୍ଲିକଙ୍କ ନାମ ଘୋଷଣା ହୋଇଥିଲା। ଏହି ବୈଠକରେ 12 ଗୋଟି ୱାର୍ଡର ଆଗଧାଡ଼ିର ପୁରୁଣା ଓ ନୂଆ କର୍ମୀ କୋଭିଡ ନିୟମ ମାନି ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ସୀତାକାନ୍ତ ପାଢ଼ୀ, ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ନିହାର ସାମଲ ଓ ଗୌରୀ ବେହେରା, ଅକ୍ଷୟ କୁମାରଙ୍କ ସହିତ 12 ଗୋଟି ୱାର୍ଡରୁ ଆସିଥିବା ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜାରକୁ ମାଂସ କିଣିବାକୁ ଯାଇ ହୋଇଗଲେ କୋଟିପତି। ଏମିତି ଏକ ଘଟଣା ଘଟିଛି କେରଳ ରାଜ୍ୟରେ। ଘଟଣା ମୁତାବକ କୋଟିଆମର ଜଣେ ଚିତ୍ରଶିଳ୍ପୀ କେରଳ ସରକାରଙ୍କ ଖ୍ରୀଷ୍ଟମାସ ନୂଆବର୍ଷ ଲଟେରୀ ପାଇଯାଇଛନ୍ତି, ଯାହାଫଳରେ ଲଟେରୀ ବାବଦକୁ ତାଙ୍କୁ 12 କୋଟି ଟଙ୍କା ମିଳିଛି। ସୂଚନା ଅନୁସାରେ କେରଳର କୋଦାମପଡ଼ିରେ ରହୁଥିବା ସଦାନନ୍ଦ ଏଲିଆ ସଦନ ନାମକ ଜଣେ ଚିତ୍ରକର ରବିବାର ସକାଳୁ ଏକ ଲଟେରୀ ଟିକେଟ୍ କିଣିଥିଲେ। ଲଟେରୀ ବିଜେତା ଘୋଷଣା ହେବାକୁ କିଛି ଘଣ୍ଟା ବାକି ଥିବା ସମୟରେ ସେ ଏହାକୁ ଜଣେ ଲଟେରୀ ବିକ୍ରେତାଙ୍କ ପାଖରୁ କିଣିଥିଲେ। ଏହି ଟିକେଟ୍ ଏବେ ସଦାନନ୍ଦଙ୍କ ଭାଗ୍ୟ ବଦଳାଇ ଦେଇଛି। ଏନେଇ ସେ କହିଛନ୍ତି ଯେ ଏହି ଟିକେଟ୍ ସେ ରବିବାର ସକାଳୁ ମାଂସ ଆଣିବା ପାଇଁ ବଜାରକୁ ଯାଇଥିବା ବେଳେ କିଣିଥିଲେ, ଯାହାକି ଲଟେରୀ ଟିକେଟ୍ ବିକ୍ରେତା ବିଜି ଭାର୍ଗେସ୍ ବିକ୍ରି କରିଥିଲେ। ତେବେ ଏହି ଲଟେରୀ ଜିତି ସଦାନନ୍ଦ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ଏହି ଲଟେରୀରେ ପ୍ରଥମ ବିଜେତାଙ୍କୁ 12 କୋଟି ଦିଆଯିବାକୁ ଥିବା ବେଳେ ଦ୍ୱିତୀୟ ବିଜେତା 6 ଜଣଙ୍କୁ 3 କୋଟି ଲେଖାଏଁ ଏବଂ ତୃତୀୟ ବିଜେତା 6 ଜଣଙ୍କୁ 60 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। Bureau report, DTV Odia.
ଉତ୍ତର କୋରିଆ ଏବେ ଲଗାତାର ଭାବେ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଗୋଟିଏ ମାସରେ ଏପର୍ଯ୍ୟନ୍ତ 4ଟି କ୍ଷେପଣାସ୍ତ୍ରର ପରୀକ୍ଷା କରିସାରିଲାଣି। ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ପ୍ରତିପକ୍ଷ ଦକ୍ଷିଣ କୋରିଆ ଏବଂ ଜାପାନ ଏକ ବିବୃତ୍ତି ଦେଇଛନ୍ତି। ଦକ୍ଷିଣ କୋରିଆର ସୈନ୍ୟବାହିନୀ କହିଛି ଯେ ଉତ୍ତର କୋରିଆ ଦୁଇଟି ସନ୍ଦେହଜନକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସମୁଦ୍ର ଭିତରକୁ ଛାଡ଼ିଛି। ସେ ନିଜ ସୈନ୍ୟବାହିନୀର ଶକ୍ତି ପ୍ରଦର୍ଶନ କରିବାକୁ ଏହି ପରୀକ୍ଷା କରିଛନ୍ତି। ତେବେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ କହିଛନ୍ତି ଯେ ଉତ୍ତର କୋରିଆ ସୁନାନର ଏକ ସ୍ଥାନରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି, କିନ୍ତୁ କ୍ଷେପଣାସ୍ତ୍ର କେତେ ଦୂର ଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ପେଙ୍ଗ୍ୟାଙ୍ଗର ସୁନାନରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି। ଏଥିସହିତ ଜାପାନର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ଉତ୍ତର କୋରିଆ ଦ୍ୱାରା ସମ୍ଭାବ୍ୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ବିଷୟରେ ମଧ୍ୟ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ବିସ୍ତୃତ ସୂଚନା ନାହିଁ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉତ୍କ୍ଷେପଣ ବିଷୟରେ ସୂଚନା ସଂଗ୍ରହ କରିବା ଏବଂ ଜାହାଜ ଏବଂ ବିମାନର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ତାଙ୍କ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାପାନର କୋଷ୍ଟଗାର୍ଡ ଜାପାନୀ ଜଳରାଶିରେ ବୁଲୁଥିବା ଜାହାଜଗୁଡ଼ିକୁ ଖସୁଥିବା ଜିନିଷ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କ୍ଷୟକ୍ଷତିର ଖବର ନାହିଁ। Bureau report, DTV Odia. Bhubaneswar ସ୍ଥିତ ମାଉସୀମା ଛକରେ ଥିବା ଶ୍ରୀ ରାମେଶ୍ୱର ମନ୍ଦିର ପରିସରରେ ଷୋଡ଼ଶ ବାର୍ଷିକ 108 ହନୁମାନ ଚାଳିଶା ପାଠ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଘୃତ ଯଜ୍ଞ ସହ ଆହୁତି ପ୍ରଦାନ କରାଯାଇଥିଲା। ଏଥିସହିତ ହନୁମାନ ଚାଳିଶା ପାଠ କରାଯିବା ସହ ଭଜନ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପୂର୍ବଦିନ କଳସ ଯାତ୍ରା ସହ ସୁନ୍ଦରାକାଣ୍ଡର ଆୟୋଜନ କରାଯାଇଥିଲା। ଏଥିରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବୈଦିକ ବ୍ରାହ୍ମଣ ନିହାରଞ୍ଜନ ମିଶ୍ର, ନକୁଳ ମହାପାତ୍ର, ନିରଞ୍ଜନ ମିଶ୍ର, ସଞ୍ଜୟ ଷଡ଼ଙ୍ଗୀ, ନରୋତ୍ତମ ମିଶ୍ର, ମୁରଲୀ ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଏହି ପୂଜାରେ କର୍ତ୍ତାକର୍ତ୍ତି ଭାବେ ନୀଳମଣି ସାମଲ, ଲକ୍ଷ୍ମୀ ସାମଲ ପ୍ରମୁଖ ସେବା ଯୋଗାଇଥିଲେ। ଏହି ଦୁଇ ଦିବସୀୟ କାର୍ଯ୍ୟକ୍ରମଟିକୁ ଦୁର୍ଯ୍ୟୋଧନ ମହାପାତ୍ର, ସୀତାକାନ୍ତ ମହାପାତ୍ର, ଭିକାରୀ ସାହୁ, ଦୀପୁ ପଟ୍ଟନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଅଳ୍ପ ସଂଖ୍ୟକ ଭକ୍ତ ଶ୍ରୀରାମେଶ୍ୱର ମନ୍ଦିରରେ ଉପସ୍ଥିତ ରହି ଶ୍ରୀ ହନୁମାନ ଚାଳିଶା ପାଠ କରିଥିଲେ।
ଏ ପ୍ରତିବର୍ଷର ସାମୂହିକ ଅନୁଷ୍ଠାନ 108 ଚାଳିଶା ଦୈନନ୍ଦିନ ପାଠ କରାହେବ। ଆଜି ଦିନକ ପାଇଁ 108 କଳସ ବସିବ, ପୂଜା ହେବ, ଜଗତର ମଙ୍ଗଳ ପାଇଁ କରାଯାଉଛି। କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଆମେ ଏଇସବୁ କାମ କରୁଛେ।
ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ସକାଳୁ ସକାଳୁ ସବୁ ହେଲା ଶେଷ ପର୍ଯ୍ୟନ୍ତ?
ଗଲା କାଲି ସନ୍ଧ୍ୟାରେ କଳସ ଅଧିବାସ ହୋଇଥିଲା। ଆଜି ସକାଳୁ ପ୍ରଭୁ ରାମଚନ୍ଦ୍ରଙ୍କର, ହନୁମାନଙ୍କର ପୂଜା ଅର୍ଚ୍ଚନା ହୋଇ ପାଠ ଆରମ୍ଭ ହୋଇଛି। 100 ଚାଳିଶା ହନୁମାନ, 108 ଚାଳିଶା ପାଠ କରାହେବ। ହୋମ ଯଜ୍ଞ ହେବାର ଅଛି, ସେତକ ସରିବ, ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝିଲିକ ଅଭିନୟରେ ଓଡ଼ିଶାବାସୀଙ୍କ ହୃଦୟ ଜିତିଥିଲେ। ବିବାହ ପରେ କିନ୍ତୁ ଅଭିନୟଠାରୁ ଦୂରେଇ ଯାଇଥିଲେ। ଏବେ ପୁଣି ଥରେ ଗ୍ଲାମର ଇଣ୍ଡଷ୍ଟ୍ରିକୁ କରିଛନ୍ତି ବ୍ୟାକ୍। ତେବେ କେବଳ ଅଭିନୟ ନୁହେଁ, ବରଂ ପ୍ରଯୋଜନାରେ ପାଦ ଥାପିଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ବଙ୍ଗୀୟ ଅଭିନେତ୍ରୀ ତଥା ଓଡ଼ିଆ ବୋହୂ ଝିଲିକ। ନୂଆ ପ୍ରଡକ୍ସନ ହାଉସ୍ରେ ତାଙ୍କ ଅଭିନୀତ ନୂଆ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ରୁଦ୍ରାଣୀର ନାମ ଘୋଷଣା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେ ନିଜେ ପରିକଳ୍ପନା କରିବା ସହ ପ୍ରଯୋଜନା ଭଳି ଗୁରୁ ଦାୟିତ୍ୱରେ ଅଛନ୍ତି। ପ୍ରଥମେ ବଙ୍ଗୀୟ ଚଳଚ୍ଚିତ୍ର ତେମାୟା ଭଲୋପାସି ଜରିଆରେ ଅଭିନୟ ଜଗତକୁ ଏଣ୍ଟ୍ରି ମାରିଥିବା ବେଳେ ସେହି ବର୍ଷ ଅମ୍ଲାନଙ୍କ ବିପକ୍ଷରେ ଓଡ଼ିଆ ଚଳଚ୍ଚିତ୍ର ଟାର୍ଗେଟରେ ଦର୍ଶକ ତାଙ୍କୁ ଦେଖିଥିଲେ। ଏହା ଭିତରେ 14ଟି ଓଡ଼ିଆ ଚଳଚ୍ଚିତ୍ର ସହ 7ଟି ବଙ୍ଗୀୟ ଚଳଚ୍ଚିତ୍ରରେ ସେ ଅଭିନୟ କରିସାରିଲେଣି। ଚଳଚ୍ଚିତ୍ର ରୁଦ୍ରାଣୀ ହେବ ତାଙ୍କର 15ତମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦିଆଯିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାନୁଆରୀରୁ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ସେଠୀ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ ଓ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ପ୍ରଡକ୍ସନ ଡିଜାଇନରରେ ରହିଛନ୍ତି ଋତୁରାଜ। ଅଭିନୟରେ ଅଛନ୍ତି ନିଜେ ଝିଲିକ, ମଣ୍ଟୁ, ଲୋହିତାକ୍ଷ, ପିଣ୍ଟୁ ନନ୍ଦ, ବବି ମିଶ୍ର, ଧରିତ୍ରୀ ଖଣ୍ଡୁଆଳ, ପ୍ରତିଭା ପଣ୍ଡା, ଶକ୍ତି ବରାଳ, ଜୀବନ ପଣ୍ଡା, ସୁନିତା ପ୍ରମୁଖ। ଝିଲିକ ମୋସନ ପିକ୍ଚର୍ସ ସମାଜସେବୀ ପ୍ରତିମା ଘଡ଼େଇ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିବା ବେଳେ ପ୍ରଯୋଜକ ସୀତାରାମ ଅଗ୍ରୱାଲ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ ସଞ୍ଜୟ ନାୟକ, କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ ପ୍ରମୁଖ ଯୋଗଦେଇ ଟାଇଟଲ ଉନ୍ମୋଚନ କରିଥିଲେ। ଝିଲିକ ସାଥୀ କଳାକାରଙ୍କ ସହ ଫାଷ୍ଟ ଲୁକ୍କୁ ଲୋକାର୍ପଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରର ତପସ୍ୱିନୀ ପରି ବଲାଙ୍ଗୀରରେ ଲୋପାମୁଦ୍ରା। ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ଲୋପା। ପାରିବାରିକ କଳହ ନେଇ କୋର୍ଟରେ ଦାୟର ହୋଇଛି ମାମଲା। 7 ବର୍ଷର ପୁଅ ସହ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଲେ ଲୋପା। ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍। 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁଲିସର ଛାନଭିନ୍। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍।
ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ନୂଆପଡ଼ା ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲ କଲେ ବିମଳ ଯୋଶୀ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସିଛନ୍ତି ଆଗକୁ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।